ବିଏମ୍ସି ତରଫରୁ ଆରମ୍ଭ ହୋଇଯାଇଛି ସ୍ୱଚ୍ଛ ସର୍ବେକ୍ଷଣ ସଚେତନତାର କାର୍ଯ୍ୟକ୍ରମର ଏକ ନୂଆ ପ୍ରୟାସ। ବିଏମ୍ସି ସାଲିଆସାହି ବସ୍ତିରେ ଥିବା ପ୍ରତିଟି ୱାର୍ଡରେ ମହିଳାମାନଙ୍କୁ ଶୁଖିଲା ଅଳିଆ ଓ ଓଦା ଅଳିଆ କିପରି ରଖାଯିବ ଓ ଜନସାଧାରଣଙ୍କ ପାଖକୁ କିପରି ପହଞ୍ଚାଯିବ, ତାହାକୁ ନୂଆ ଏକ ଢଙ୍ଗରେ ସଚେତନତା ଉପରେ ଟ୍ରେନିଂ ଦେଉଛନ୍ତି। ବସ୍ତିରେ ମହିଳାମାନେ ତାହାକୁ କିପରି ଜନସାଧାରଣଙ୍କ ପାଖକୁ ପହଞ୍ଚାଇବେ, ପରିଷ୍କାର ରଖିବେ, କେମିତି ଓଦା ଅଳିଆ ଓ ଶୁଖିଲା ଅଳିଆକୁ ଡଷ୍ଟବିନ୍ରେ ପକାଇବେ, ସେ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ସଚେତନତା ଦିଆଯାଉଛି। ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା କିପରି ଗଠନ କରିବା, ତାହାକୁ ଝୋଟିଚିତା ମାଧ୍ୟମରେ ହେଉ କି ଖେଳ ଖେଳ ମାଧ୍ୟମରେ ହେଉ, ତାହାକୁ ପ୍ରତିଯୋଗିତା ଜରିଆରେ ସଚେତନତାର ବାର୍ତ୍ତା ଦେଉଛନ୍ତି। ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ଦେଉଛନ୍ତି। ଏସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି ଏହି ସ୍ୱଚ୍ଛ ସର୍ବେକ୍ଷଣରେ କାମ କରୁଥିବା ବସ୍ତିର କିଛି ମହିଳାମାନେ। ବ୍ୟୁରୋ ରିପୋର୍ଟ, ସତ୍ୟର ଅନୁସନ୍ଧାନ।
ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ 2022 ପାଇଁ ଆମେ ସିଫାର ଯେହେତୁ ବିଏମ୍ସି ସହିତ ଜଡ଼ିତ ହୋଇ ଆମେ ସ୍ୱଚ୍ଛତା ଉପରେ କାମ କରୁଛୁ, ତେଣୁ ଆଜି ଆମର ଥିଲା 21 ନମ୍ବର ୱାର୍ଡ଼ରେ ସମସ୍ତ ମା ଓ ଭଉଣୀମାନଙ୍କୁ ନେଇ ଆମେ ସଚେତନ ଶିବିର କରିଥିଲୁ। ଆଉ ତାପରେ ଝୋଟିର ପ୍ରୋଗ୍ରାମ ମଧ୍ୟ କରିଥିଲୁ। ଝୋଟିରେ ଆମର ଯେଉଁମାନେ ପାର୍ଟିସିପେଣ୍ଟ ମାନେ ଭାଗ ନେଇଛନ୍ତି, ସେମାନଙ୍କୁ ଆମର ପ୍ରାଇଜ୍ ବିତରଣ କରାଯିବ। ଆଉ ଯେଉଁମାନେ କି ଆମ ସ୍ୱଚ୍ଛତା ଉପରେ ଆମେ ଗାଡ଼ି ଡାକିକି ସମସ୍ତଙ୍କୁ ସଚେତନ କରୁଥିଲୁ, ଅଳିଆ କେମିତି ଅଲଗା ରଖିବେ, ଅଳିଆ ରଖିଲେ କ'ଣ ଆମର ଉପକାର ହେବ ଆଉ କ'ଣ ଅପକାର ହେବ, ସେଇ ଉପରେ ଆମେ ସଚେତନ କରି ଆମ ସାହି ସାହି ବୁଲିକି 20 ନମ୍ବର 21 ନମ୍ବର ୱାର୍ଡ଼ରେ ଦୁଇଟା ଏକ ସାହି, ସବୁ ସାହିରେ ବୁଲି ବୁଲି ଆମେ ସଚେତନ କରାଉଥିଲୁ।
ଆଜିର କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବିଏମ୍ସି ଆଉ ସିଫାୟାରର ମିଳିତ ସହଯୋଗରେ ଆମର ଗୋଟେ ଝୋଟି ପ୍ରତିଯୋଗିତା ଏଠି ହେଇଛି, ଯାହା ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବୁ କି ବି ଓଦା ଅଳିଆ, ଶୁଖିଲା ଅଳିଆ ସେମାନେ କେମିତି ଅଲଗା ରଖିବେ, ଆଉ ସେଗୁଡ଼ିକ ଯାଇ କେମିତି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରକୁ ଯିବ, ଆଉ ସେଠି କେମିତି ତାହା ଗୋଟେ କାମରେ ଲାଗିବ। ଯେହେତୁ ଏସ୍ଏଚ୍ଜି ମାନେ ଆମର ଅଛନ୍ତି, ସେମାନେ କେମିତି କାମ ପାଇବେ ତା ମାଧ୍ୟମରେ। ଆଉ ଯେଉଁ କୌଣସି ଜିନିଷ ମାନେ କେବେ ନଷ୍ଟରେ ଯିବନି, ସବୁ ଜିନିଷ ଆମେ କାମରେ ଆମର ଲାଗିପାରିବ, ଅଳିଆ ବି ଆମର କାମରେ ଲାଗିପାରିବ, ତାକୁ ନେଇ ଆମେ ସଚେତନ କରୁଛୁ। ଆଉ ମା, ବିଶେଷ କରି ଆମର ଯେଉଁ ମା' ମାନେ ଏଠି ଝୋଟି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନେ କେମିତି ସଚେତନ କରୁଛନ୍ତି ଲୋକମାନଙ୍କୁ, ସାହି ସ୍ତରରେ ସଚେତନ କରୁଛନ୍ତି, ଆଉ କେମିତି ଅନ୍ୟମାନଙ୍କୁ ସେ ସଚେତନ କରିକି କେମିତି ମାନେ ଝୋଟିର ମହତ୍ତ୍ୱ ବୁଝାଉଛନ୍ତି, କେମିତି ସ୍ୱଚ୍ଛ ସର୍ବେକ୍ଷଣ କ'ଣ, ଆମେ କେମିତି ସୁସ୍ଥ ପରିବେଶ ଗଠନ କରିବା, ତାପରେ ସେ ବାର୍ତ୍ତା ଦେଇଛନ୍ତି।
ମୁଁ ତ ବହୁତ ଖୁସି ଅଛି, କାରଣ ମୁଁ ବି କିଛି ଝୋଟିରେ ଆଙ୍କିକି ମାନେ ଜଣେଇ ଦେଉଛି କି ଓଦା ଅଳିଆ, ଶୁଖିଲା ଅଳିଆ ଅଲଗା ରଖନ୍ତୁ, ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ବେଶୀ କରି ଖାସ୍ କରି ଆମର ମଇଳା ଟାଙ୍କିରେ ବହୁତ ଅସୁବିଧା, ମାନେ ବହୁତ ଅଳିଆ ଆବର୍ଜନା ବହୁତ ନେଇକି ଲୋକମାନେ ବି ବହୁତ ଅସନା କରୁଛନ୍ତି। ଲୋକମାନେ ଝୋଟିରେ ଦେଖିକି ଜାଣନ୍ତୁ କି ଓଦା ଅଳିଆ, ଶୁଖିଲା ଅଳିଆ ରଖିବେ ଅଲଗା ଅଲଗା କରିକିରି, ଆଉ ଡଷ୍ଟବିନ୍ରେ ମଧ୍ୟ ପକାଇବେ।